ଆସନ୍ତୁ ଗପ ଶୁଣିବାର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆମେ ପ୍ରଥମ ଅଧ୍ୟାୟରେ କହିଥିଲୁ ଗପଟିଏ ଶୁଣିବା ପାଇଁ କିଏ ବା ଭଲ ନ ପାଏ। ଗୋଟିଏ ଗପ ଆପଣଙ୍କୁ କହିଥିଲୁ, କ୍ୟୋଟୋର କାହାଣୀ। ପିଲାବେଳେ ଅନେକ ଗପ ଆମେ ଶୁଣୁ। କଲୁରୀ ବେଣ୍ଟ ଗପ କଥା କୁହନ୍ତୁ କିମ୍ବା ବାଘ ମାମୁଁ, ଚକୁଳିଆ ପଣ୍ଡା, ଧୂଳିଆ ଜନ୍ଦା, ଅନେକ ଗପ ଶୁଣି ଶୁଣି ଆମେ ବଡ଼ ହୋଇଥିଲେ। କିନ୍ତୁ ଆମେ ଯେଉଁ ଗପ ଗୁଡ଼ିକ ବାଛୁଛୁ ତାହା ଶିକ୍ଷଣୀୟ, ତା ସହିତ ଇତିହାସ ପୃଷ୍ଠାରୁ। ତେଣୁ ଜଣଙ୍କର ପାଠପଢ଼ାରେ ତାହା ସାହାଯ୍ୟ କରିପାରିବ, ମନୋରଞ୍ଜନ ଦେବ, ଜ୍ଞାନ ଆହରଣର ମାଧ୍ୟମ ମଧ୍ୟ ହୋଇପାରିବ। ଆଜିର ଯେଉଁ ଗପଟି, ଏ ଗପଟି ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କିତ। ନାଳନ୍ଦା ବିଶ୍ୱବିଦ୍ୟାଳୟ ତତ୍କାଳୀନ ମଗଧ ରାଜ୍ୟର ଅଂଶବିଶେଷ ଥିଲା, ବର୍ତ୍ତମାନ ଯାହା ବିହାରରେ ଅଛି। ଆଉ ଭାରତୀୟ ଜ୍ଞାନର ଗୋଟିଏ ଭଣ୍ଡାର ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ପାଖାପାଖି ପଞ୍ଚମ ଶତାବ୍ଦୀରେ ଏହାର ସ୍ଥାପନା କରାଯାଇଥିଲା ଏବଂ ଦ୍ୱାଦଶ ଶତାବ୍ଦୀ ବେଳକୁ ଏହା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଏ ଯେଉଁ ମଝିରେ 700 ବର୍ଷ ରହିଲା, ଇଏ କେବଳ ଭାରତକୁ ନୁହେଁ, ସମଗ୍ର ବିଶ୍ୱକୁ ଜ୍ଞାନର ଆଲୋକ ଦେଉଥିଲା। ଏବଂ ଚୀନ ପରିବ୍ରାଜକ ହୁଏଂସା ତାଙ୍କର ଭ୍ରମଣ କାହାଣୀ ବୃତ୍ତାନ୍ତରେ ଲେଖିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ। ଆମେ ଆଜି ଆପଣଙ୍କୁ କହିବୁ ନାଳନ୍ଦା ବିଶ୍ୱବିଦ୍ୟାଳୟର କାହାଣୀ ଆଉ ନାଳନ୍ଦା ବିଶ୍ୱବିଦ୍ୟାଳୟରେ କାହିଁକି ନିଆଁ ଲାଗିଲା ଆଉ କାହିଁକି ଜଳି ଯାଇଥିଲା ବିଶ୍ୱବିଦ୍ୟାଳୟ। ତ ଇଏ ହେଉଛି the story of Nalanda. Nalanda ବିଶ୍ୱବିଦ୍ୟାଳୟ ବୌଦ୍ଧ ଶିକ୍ଷାର ଗୋଟିଏ ପ୍ରାଣକେନ୍ଦ୍ର ଥିଲା। ଏଠି ବୌଦ୍ଧ ସନ୍ନ୍ୟାସୀମାନେ, ବୌଦ୍ଧ ଭିକ୍ଷୁମାନେ ସାଧାରଣତଃ ରହିକି ପାଠ ପଢ଼ୁଥିଲେ। ଗୋଟିଏ ସମୟରେ ଏଠି 10,000ରୁ ଅଧିକ ବୌଦ୍ଧ ଭିକ୍ଷୁ ବା ବୌଦ୍ଧ ସନ୍ନ୍ୟାସୀ ପାଠ ପଢ଼ୁଥିଲେ, ଜ୍ଞାନ ଆହରଣ କରୁଥିଲେ ଏବଂ 1510 ଜଣ ନାମୀ ନାମୀ ଶିକ୍ଷକ ସେ ସମୟର ଏଠି ଶିକ୍ଷାଦାନ କରୁଥିଲେ। ଏଠି ବୁଦ୍ଧିଜିମ୍ ତା ସହିତ ବିଭିନ୍ନ ପାଠ ପଢ଼ାଯାଉଥିଲା, ଯେମିତି ଗଣିତ ପଢ଼ାଯାଉଥିଲା, ବ୍ୟାକରଣ, ଦର୍ଶନ, ତର୍କ, ଅର୍ଥନୀତି, ଔଷଧ, ଏସବୁ ସମ୍ପର୍କରେ ପିଲାମାନଙ୍କୁ ଜ୍ଞାନ ଦିଆଯାଉଥିଲା ବା ପାଠ ପଢ଼ାଯାଉଥିଲା। ଏବଂ ଦେଶ ବିଦେଶର ଅନେକ ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଆସି ଏଠି ପାଠ ପଢ଼ୁଥିଲେ, ଯାହା ଭିତରେ ଚୀନ, ଜାପାନ, କୋରିଆ, ଇଣ୍ଡୋନେସିଆ, ତୁର୍କୀ, ଶ୍ରୀଲଙ୍କା, ସିରିଆ ଏସବୁ ଦେଶରୁ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନେ ଆସି ଜ୍ଞାନ ଆହରଣ କରୁଥିଲେ। ଏହି ଶିକ୍ଷାନୁଷ୍ଠାନରେ, ଏହି ବିଶ୍ୱବିଦ୍ୟାଳୟରେ ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଯେଉଁମାନେ ଚର୍ଚ୍ଚିତ ଇତିହାସରେ ସେମାନେ ପାଠ ପଢ଼ୁଥିଲେ, ଜ୍ଞାନ ଆହରଣ କରୁଥିଲେ, ଯେଉଁମାନଙ୍କ ଭିତରେ ଧର୍ମପାଳ, ନାଗାର୍ଜୁନ, ହର୍ଷବର୍ଦ୍ଧନ, ପଦ୍ମସମ୍ଭବ ଏବଂ ହୁଏନ୍ସାଙ୍କ ପରି ବିଦ୍ୟାର୍ଥୀ ମଧ୍ୟ ରହିଥିଲେ। ଏକଥା ମଧ୍ୟ କୁହାଯାଏ ଯେ ଗୋଟିଏ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଭାବରେ ଥିଲେ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କୁ କିଏ ବା ନ ଜାଣେ, ଯିଏ ଶୂନ ବା ଜିରୋ ବାହାର କରିଛନ୍ତି, ପ୍ରସିଦ୍ଧ ଗଣିତଜ୍ଞ, ପ୍ରସିଦ୍ଧ ଜ୍ୟୋତିଷ ଶାସ୍ତ୍ରବିତ୍। ସିଏ ଗୋଟିଏ ସମୟରେ ଏଇ ବିଶ୍ୱବିଦ୍ୟାଳୟର ମୁଖିଆ ଥିଲେ ବୋଲି ମଧ୍ୟ କୁହାଯାଉଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ଜ୍ଞାନର ଭଣ୍ଡାର ଥିଲା। ଲକ୍ଷ ଲକ୍ଷ ପୋଥି, ବିଶେଷ କରି ତାଳପତ୍ର ପୋଥି, କାଗଜର ଆରମ୍ଭ ତ ହେଇନଥିଲା, ତେଣୁ ତାଳପତ୍ର ପୋଥି ସେଠି ରହୁଥିଲା। ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ତାଳପତ୍ର ପୋଥି ଥିଲା, ଯେଉଁଥିରେ ଯେଉଁ ପାଠ ଆମେ କହିଲୁ ଯେ ଗଣିତ, ଦର୍ଶନ, ବ୍ୟାକରଣ, ଜ୍ୟୋତିଷ ଶାସ୍ତ୍ର, ଏ ପାଠ ଗୁଡ଼ିକ ସେଥିରେ ଥିଲା ଏବଂ ପଢ଼ା ହେଉଥିଲା। ଏପରିକି ଅନେକ ବିଚାର ବି କରନ୍ତି ଯେ ଯେଉଁ ଆମେ ବେଦ ଉପନିଷଦ କଥା କହୁଛୁ, ଉପନିଷଦର କିଛି ଅରିଜିନାଲ ପୋଥି ମଧ୍ୟ ଏଇଠି ଥିଲା। ଏବଂ ବିଡ଼ମ୍ବନାର କଥା, ତାହା ପରବର୍ତ୍ତୀ ସମୟରେ ପାଉଁଶରେ ସବୁ ପରିଣତ ହେଇଯାଇଛି। ସେ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଉପରେ ତିନିଥର ଆକ୍ରମଣ ହେଇଛି। ପ୍ରଥମ ଆକ୍ରମଣ ହେଇଥିଲା ସ୍କନ୍ଦଗୁପ୍ତ ଯେତେବେଳେ ରାଜତ୍ୱ କରୁଥିଲେ, ସେ ସମୟରେ ହୁଣମାନେ ଆକ୍ରମଣ କରିଥିଲେ 455 ଖ୍ରୀଷ୍ଟାବ୍ଦରେ। ଗୋଟେ ପ୍ରକାର ଛାରଖାର ହେଇଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କନ୍ଦଗୁପ୍ତଙ୍କର ବଂଶଜମାନେ, ବଂଶଧରମାନେ, ପରବର୍ତ୍ତୀ ପିଢ଼ି ସିଏ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଆଉଥରେ ତିଆରି କଲେ, ଆହୁରି ନୂଆ ରୂପ ଦେଲେ, ତାକୁ ଆହୁରି ଗରିୟାନ କରିବା ପାଇଁ ସକ୍ଷମ ହୋଇଥିଲେ। ଦ୍ୱିତୀୟ ଆକ୍ରମଣ ହେଇଥିଲା ସପ୍ତମ ଶତାବ୍ଦୀର ପ୍ରାରମ୍ଭରେ। ସେତେବେଳେ ଗୋଟିଏ ଗୋଦାସ ରାଜବଂଶ ଥିଲା ବଙ୍ଗରେ। ବଙ୍ଗର ଗୋଦାସ ରାଜବଂଶ ଆକ୍ରମଣ କରିଥିଲେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ପୁଣି ଥରେ ତିଆରି କରାଯାଇଥିଲା, ତାର ନାଁ ଆହୁରି ବ୍ୟାପକ କରାଯାଇଥିଲା। କିନ୍ତୁ ତୃତୀୟ ଆକ୍ରମଣ ହେଇଥିଲା 1193 ମସିହାରେ, ଆଉ ଯାହା ନାଳନ୍ଦା ବିଶ୍ୱବିଦ୍ୟାଳୟର ଅଣ୍ଟାକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଥିଲା ଆଉ ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା। ଏଇ କାହାଣୀଟି ଗୋଟିଏ ରୋଚକ କାହାଣୀ। ତୁର୍କୀର ଜଣେ ଆକ୍ରମଣକାରୀ ବକ୍ତିୟାର ଖିଲଜି ସେ ସମୟରେ ଭାରତ ଆକ୍ରମଣ କରିଥିଲା ଏବଂ ଭାରତରେ ଥିବା ସମୟରେ ଗୋଟିଏ ଦୁରାରୋଗ୍ୟ ବ୍ୟାଧିରେ ସେ ପୀଡ଼ିତ ହୋଇଥିଲା ଏବଂ ଯେଉଁ ହାକିମ ମାନେ ଥିଲେ, ଯେମିତି ଆମେ ସେତେବେଳେ ବୈଦ୍ୟ ବୋଲି କହୁଥିଲେ, ଏବେ ବି କହୁଛେ ଚିକିତ୍ସକମାନଙ୍କୁ, ଯେଉଁମାନେ ଆୟୁର୍ବେଦ ଚିକିତ୍ସା କରନ୍ତି ସେମାନେ ବୈଦ୍ୟ। ସେମିତି ମୁସଲମାନମାନଙ୍କର ସେ ସମୟରେ ଯେଉଁମାନେ ବୈଦ୍ୟ ଥିଲେ ସେମାନଙ୍କୁ ହାକିମ ବୋଲି କୁହାଯାଉଥିଲା। ଏହି ହାକିମ ମାନେ ଅନେକ ଚେଷ୍ଟା କଲେ ବକ୍ତିୟାର ଖିଲଜିକୁ ରକ୍ଷା କରିବା ପାଇଁ, ତାଙ୍କ ରୋଗ ଉପଶମ କରିବା ପାଇଁ, କିନ୍ତୁ ପାରିଲେନି, ବିଫଳ ହେଲେ, ନିଷ୍ଫଳ ହେଲେ। ଧୀରେ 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 ବକ୍ତିୟାର ଖିଲଜିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇ ହେଇଯାଉଥିଲା ଏବଂ ବକ୍ତିୟାର ଖିଲଜି ମୃତ୍ୟୁ ମୁଖକୁ ଟାଣି ହେଇ ହେଇଯାଉଥିଲେ। ଅନେକ ତାଙ୍କୁ ପରାମର୍ଶ ଦେଲେ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଜଣେ ମୁଖ୍ୟ ଅଛନ୍ତି ସେ ସମୟରେ, ବା ପ୍ରିନ୍ସିପାଲ ଆମେ ଯାହାକୁ କହୁଛେ ବା ଭାଇସ୍ ଚାନ୍ସଲର ଯାହାକୁ କହୁଛେ ବିଶ୍ୱବିଦ୍ୟାଳୟର, ସେଇ ପଦରେ ଜଣେ ଅଛନ୍ତି ଯାହା ନାଁ ହେଉଛି ରାହୁଲ ଶ୍ରୀଭଦ୍ର। ଆଉ ସେ ସେଠାକାର ବୌଦ୍ଧ ଭିକ୍ଷୁମାନଙ୍କୁ, ସେଠାକାର ଶିକ୍ଷାର୍ଥୀମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଔଷଧ ସମ୍ପର୍କରେ ଶିକ୍ଷାଦାନ କରୁଛନ୍ତି ଆଉ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଥରେ ତାଙ୍କୁ ଡାକି ଅନ୍ତତଃ ବକ୍ତିୟାର ଖିଲଜିଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରାଯିବା କଥା, ତାଙ୍କଠାରୁ ପରାମର୍ଶ ଗ୍ରହଣ କରିବା କଥା, ତାଙ୍କଠାରୁ ଔଷଧ ଗ୍ରହଣ କରିବା କଥା। କିନ୍ତୁ ବକ୍ତିୟାର ଖିଲଜି ରାଜି ହେଲେନି। ସେ କହୁଥିଲେ ଯେ ମୁସଲମାନ ଯେଉଁ ଔଷଧ ଯେଉଁମାନେ ଦିଅନ୍ତି ହାକିମ, ସେମାନେ ଶ୍ରେଷ୍ଠ, ହିନ୍ଦୁ ଧର୍ମ ବା ବୌଦ୍ଧ ଧର୍ମରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ୟ ଔଷଧ ଦେଉଛନ୍ତି ସେମାନେ ତୁଚ୍ଛ। ତ ସେଇଥିପାଇଁ ସେ ରାହୁଲ ଶ୍ରୀଭଦ୍ରଙ୍କ ଦ୍ୱାରା ଚିକିତ୍ସିତ ହେବା ପାଇଁ ରାଜି ହେଉନଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ଶରୀର କ୍ଷୀଣ ହୋଇଯାଉଥିଲା, ବଞ୍ଚିବାର ଆଶା ମଉଳି ଯାଉଥିଲା, ଶେଷରେ ବହୁତ କଷ୍ଟରେ ସେ ରାଜି ହେଲେ ଯେ ରାହୁଲ ଶ୍ରୀଭଦ୍ରଙ୍କ ଦ୍ୱାରା ସେ ଚିକିତ୍ସିତ ହେବେ। ଖବର ଦିଆଗଲା, ରାହୁଲ ଶ୍ରୀଭଦ୍ର ଆସି ପହଞ୍ଚିଲେ ଏବଂ ବକ୍ତିୟାର ଖିଲଜି ତାଙ୍କ ଆଗରେ ଗୋଟିଏ ଅଜବ ସର୍ତ୍ତ ରଖିଲେ। ସର୍ତ୍ତଟି ଏଇଆ ଥିଲା ଯେ ତାଙ୍କ ଦ୍ୱାରା ଦିଆଯାଉଥିବା କୌଣସି ଔଷଧ ସେ ଗ୍ରହଣ କରିବେ ନାହିଁ, ତାଙ୍କ ମୁସଲମାନ ଚିକିତ୍ସା ପଦ୍ଧତିରେ ଚିକିତ୍ସିତ କରିବାର ଅଛି। ରାହୁଲ ଶ୍ରୀଭଦ୍ର କହିଲେ, ଠିକ୍ ଅଛି, ମୁଁ ଦେଉଥିବା କୌଣସି ଔଷଧ ଆପଣ ଖାଆନ୍ତୁ ନାହିଁ। ସେ ସେଠି ହିନ୍ଦୁ, ବୌଦ୍ଧ ଏଇମାନଙ୍କୁ ବା ବୌଦ୍ଧ ଯେଉଁ ଧର୍ମ ଏଇମାନଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଗୋଟେ ଅପ୍ରୀତିକର ପରିସ୍ଥିତି ଭିତରେ ଠିଆ କରିବା ପାଇଁ ଚେଷ୍ଟା କରୁଥିଲେ ବକ୍ତିୟାର ଖିଲଜି ରାହୁଲ ଶ୍ରୀଭଦ୍ରଙ୍କୁ ଏବଂ ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଯେ ଏମାନେ ଯେଉଁ ଜ୍ଞାନ କହିକି ଯାହାକୁ ବାଣ୍ଟୁଛନ୍ତି ତାହା ପ୍ରକୃତରେ ଜ୍ଞାନ ନୁହେଁ, ଆଉ ତାହା ବକ୍ତିୟାର ଖିଲଜିଙ୍କ କ୍ଷେତ୍ରରେ କେମିତି ବିଫଳ ହେଇଛି, ଏହି କଥାଟି ସେ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଅଜବ ସର୍ତ୍ତ ଥିଲା, ସେ ଅଜବ ସର୍ତ୍ତରେ ରାହୁଲ ଶ୍ରୀଭଦ୍ର ରାଜି ହେଇଗଲେ। ତାଙ୍କୁ କହିଲେ ଯେ କୌଣସି ଔଷଧ ଆପଣ ଗ୍ରହଣ କରିବା ଦରକାର ନାହିଁ, କେବଳ ମୁଁ ଗୋଟିଏ କୋରାନ ଦେଉଛି, ସେଇ କୋରାନର ନିର୍ଦ୍ଦିଷ୍ଟ କିଛି ପୃଷ୍ଠାକୁ ନିୟମିତ ଭାବରେ ଦିନକୁ 3 ଥର ଆପଣ ପଢ଼ିବାର ଆବଶ୍ୟକତା ଅଛି। ବକ୍ତିୟାର ଖିଲଜି ସହଜରେ ରାଜି ହେଇଗଲେ। ତାଙ୍କର ଧର୍ମଗ୍ରନ୍ଥକୁ ସେ ପଢ଼ିବାରେ କୌଣସି ଅସ୍ୱାଭାବିକତା ନଥିଲା ଏବଂ ପ୍ରତିଦିନ କିଛି ପୃଷ୍ଠାକୁ ସେ ଧୀରେ ଧୀରେ ପଢ଼ିବା ଆରମ୍ଭ କଲେ, ଦିନକୁ 3 ଥର ଲେଖାଏ, ଏବଂ ଧୀରେ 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 ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଶରୀରରେ ବ୍ୟାପକ ପରିବର୍ତ୍ତନ ଆସିଲା। ସେ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଲାଗିଲେ ଏବଂ ଗୋଟିଏ ଦିନ ଆସିଲା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। କେମିତି ଘଟିଲା ଏ ଚମତ୍କାରିତା? ଏଇ କଥାର କାରଣ ଖୋଜିବା ପାଇଁ ସେ ଯେତେବେଳେ ଚେଷ୍ଟା କଲେ ଆଉ ଜାଣିବା ପାଇଁ ଯାହା ପାଇଲେ ତାଙ୍କର ହୋସ୍ ଉଡ଼ିଗଲା। ସେ ଜାଣିବା ପାଇଁ ପାଇଲେ ଯେ ରାହୁଲ ଶ୍ରୀଭଦ୍ର ଯେଉଁ କୋରାନ ପୁସ୍ତକଟି ତାଙ୍କୁ ଦେଇଛନ୍ତି ଆଉ ଯେଉଁ ପୃଷ୍ଠା ଗୁଡ଼ିକ ପଢ଼ିବା ପାଇଁ ତାଙ୍କୁ ଦେଇଛନ୍ତି, ସେଇ ପୃଷ୍ଠା ଗୁଡ଼ିକରେ ଗୋଟିଏ ନିର୍ଦ୍ଦିଷ୍ଟ ଔଷଧର ଲେପନ ସେ ଦେଇଛନ୍ତି ଏବଂ ନାକ ପାଖରେ ବା ପାଟି ପାଖରେ ରଖି, ଆଖି ପାଖରେ ରଖି ଯେତେବେଳେ ବକ୍ତିୟାର ଖିଲଜି ସେ କୋରାନଟିକୁ ପଢ଼ୁଛନ୍ତି କିଛି ପୃଷ୍ଠା, ସେ ଔଷଧର ବାସ୍ନା ତାଙ୍କ ନାକରେ ବାଜୁଛି। ଏବଂ ଆମର ଅନେକଙ୍କର ଅଭ୍ୟାସ ଥାଏ ଯେ ପୃଷ୍ଠାକୁ ଯେତେବେଳେ ଓଲଟାଉ, ଆମେ ପୃଷ୍ଠା ଓଲଟାଇବା ପାଇଁ ଟିକେ ଜିଭରେ ହାତ ମାରୁ, ଓଲଟାଉ, ଜିଭରେ ହାତ ମାରୁ, ଓଲଟାଉ। ଏବଂ ସେଇ ଧାରାରେ ଯେତେବେଳେ ସିଏ ମଧ୍ୟ କରୁଥିଲେ ବକ୍ତିୟାର ଖିଲଜି, ଅଜାଣତରେ ଔଷଧର ମାତ୍ରା ତାଙ୍କ ଜିଭକୁ, ତାଙ୍କ ପାଟିକୁ ମଧ୍ୟ ଆସୁଥିଲା ଆଉ ଧୀରେ ଧୀରେ ସେ ଭଲ ହେଇଯାଇଥିଲେ। କିନ୍ତୁ ଭଲ ହେଇଗଲେ ସତ, କିନ୍ତୁ ତାଙ୍କ ଭିତରେ ପ୍ରଚଣ୍ଡ ବିଦ୍ରୋହ ଆସିଲା। ନିଜକୁ ଲଜ୍ଜିତ ମନେ କଲେ। ମୁଁ ଯେଉଁ ହିନ୍ଦୁ, ଯେଉଁ ବୌଦ୍ଧ ଏମାନଙ୍କୁ ନିଚା ଦେଖାଇବା ପାଇଁ ଚାହୁଁଥିଲି, ସେମାନଙ୍କ ଔଷଧରେ ଶେଷରେ ମୁଁ ଭଲ ହେଲି, ଏକଥା ତାଙ୍କୁ ବହୁତ ବାଧିଲା। ତାପରେ ହଠାତ୍ ଦଳବଳ ଧରି ଆକ୍ରମଣ କଲେ ନାଳନ୍ଦା। ସେ ଚିନ୍ତା କଲେ ଯେ ଏମାନେ ଏତେ ଜ୍ଞାନ ପାଇଲେ କେଉଁଠୁ, ଏମାନଙ୍କ ଜ୍ଞାନର ଭଣ୍ଡାର କେଉଁଠି? ଯେତେବେଳେ ଜାଣିଲେ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟ ହେଉଛି ଜ୍ଞାନର ଭଣ୍ଡାର, ଆଉ ନାଳନ୍ଦା ବିଶ୍ୱବିଦ୍ୟାଳୟର ଜ୍ଞାନର ଭଣ୍ଡାର ହେଉଛି ଏଠାରେ ଥିବା 90 ଲକ୍ଷ ପୁସ୍ତକ ବା 90 ଲକ୍ଷ ପୋଥି। ତେଣୁ ଏଇ 90 ଲକ୍ଷ ପୋଥିକୁ ଯଦି ଜାଳି ପୋଡ଼ି ଧ୍ୱଂସ କରିଦିଆଯାଏ, ନଷ୍ଟ କରିଦିଆଯାଏ, ତାହେଲେ ଭାରତୀୟ ଜ୍ଞାନର ଭଣ୍ଡାର ଶେଷ ହୋଇଯିବ ଆଉ ତାପରେ ଭାରତୀୟମାନଙ୍କ ପାଖରେ ଏତେ ଜ୍ଞାନ ରହିବ ନାହିଁ। ଏଇ ଚିନ୍ତା କରି ସେ ଆକ୍ରମଣ କଲେ। ନିରୀହ ବୌଦ୍ଧ ଭିକ୍ଷୁମାନଙ୍କୁ ଶହ ଶହ ସଂଖ୍ୟାରେ ହତ୍ୟା କରାଗଲା, ଜିଅନ୍ତା ଜାଳି ଦିଆଗଲା, ସେମାନଙ୍କୁ ଏତେ ଅକଥନୀୟ ନିର୍ଯାତନା ଦେଇ ମାରି ଦିଆଗଲା। ଏବଂ ତାପରେ ନିଷ୍ଠୁର ବକ୍ତିୟାର ଖିଲଜି ଆଉ ତାଙ୍କର ସୈନ୍ୟମାନେ ନାଳନ୍ଦାର ଲାଇବ୍ରେରୀରେ ନିଆଁ ଲଗାଇଦେଲେ। 3 ମାସ ପର୍ଯ୍ୟନ୍ତ ଜଳିଥିଲା ନାଳନ୍ଦାର ଲାଇବ୍ରେରୀ। 90 ଲକ୍ଷ ପୁସ୍ତକ ବା ପୋଥି ଜଳି ପୋଡ଼ି ପାଉଁଶ ହେଲା ପର୍ଯ୍ୟନ୍ତ ବାହାରେ ଖିଲଜିଙ୍କର ସୈନ୍ୟମାନେ ଜଗି ରହିଥିଲେ। ଜଳନ୍ତା ନିଆଁ ଭିତରକୁ ଅନେକ ବୌଦ୍ଧ ଭିକ୍ଷୁମାନଙ୍କୁ, ଅନେକ ଶିକ୍ଷାର୍ଥୀମାନଙ୍କୁ ଫିଙ୍ଗି ଦିଆଯାଇଥିଲା। 3 ମାସ ପରେ ନିଆଁ ଧୀରେ ଧୀରେ ଲିଭିଥିଲା। ଆପଣ ଚିନ୍ତା କରନ୍ତୁ, 3 ମାସ ଧରି ଜଳିଥିବା ନାଳନ୍ଦାର ନିଆଁ ବା ଯେଉଁ ଲାଇବ୍ରେରୀ, ଏ ଲାଇବ୍ରେରୀର ମଧ୍ୟ ଗୋଟେ କାହାଣୀ ଅଛି। ମିନହାଜ ସିରାଜ ନାମକ ଜଣେ ସେ ସାମୟିକ ଐତିହାସିକ, ଯିଏ ମୁସଲମାନ ଥିଲେ, ସିଏ ବି ଲେଖିଥିଲେ ଯେ କେମିତି 3 ମାସ ପର୍ଯ୍ୟନ୍ତ ଜଳିଥିଲା ନାଳନ୍ଦାର ଲାଇବ୍ରେରୀ। ନାଳନ୍ଦା ଲାଇବ୍ରେରୀର ବିଶେଷତ୍ୱ ଥିଲା ଯେ ତାର ନାଁ ଥିଲା ଧର୍ମଗଞ୍ଜ। 3ଟି ବହୁତଳ କୋଠାକୁ ନେଇକି ଏହାକୁ ନିର୍ମାଣ କରାଯାଇଥିଲା ଆଉ 3ଟି ବହୁତଳ କୋଠାର ଭିନ୍ନ ଭିନ୍ନ ନାଁ ଥିଲା ରତ୍ନସାଗର, ରତ୍ନଦଧି ଏବଂ ରତ୍ନରଞ୍ଜକ। এই 3ଟି କୋଠାର ସମାହାର ଥିଲା ଧର୍ମଗଞ୍ଜ ବା ଲାଇବ୍ରେରୀ, ଯେଉଁଠି 90 ଲକ୍ଷ ବହି ଥିଲା ଆଉ ସବୁ ଜଳିପୋଡ଼ି ପାଉଁଶ ହେଇଗଲା। ୟା ପରେ ପରେ ବିକ୍ରମଶିଳା ଆଉ ଉଦନ୍ତପୁରୀ ନାମକ ଆଉ 2ଟି ଲାଇବ୍ରେରୀ ଯାହା ସେ ସମୟରେ ଥିଲା ବା ଶିକ୍ଷାନୁଷ୍ଠାନ ଥିଲା, ତା ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା ଆଉ ଏ ଦୁଇ ବିଶ୍ୱବିଦ୍ୟାଳୟକୁ, ଏ ଦୁଇ ଶିକ୍ଷାନୁଷ୍ଠାନକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଥିଲା। କିନ୍ତୁ ଭାରତୀୟ ଜ୍ଞାନ ତାପରେ ମଧ୍ୟ ମୁଣ୍ଡ ଟେକିଛି, ବିଶ୍ୱବ୍ୟାପୀ ତାର ନାଁ ରହିଛି। କିନ୍ତୁ ନାଳନ୍ଦା ବିଶ୍ୱବିଦ୍ୟାଳୟ କେବଳ ଇତିହାସର ମୂକ ସାକ୍ଷୀ ହେଇ ରହିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାର କିଛି ଭଗ୍ନାବଶେଷ ଏପର୍ଯ୍ୟନ୍ତ ରହିଛି ଏବଂ ଏପିଜେ ଅବଦୁଲ କଲାମଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ କେମିତି ପୁନରୁଦ୍ଧାର କରାଯିବ, ଯେତେବେଳେ ରାଷ୍ଟ୍ରପତି ଥିଲେ କଲାମ, ସେ ସମୟରେ ଉଦ୍ୟମ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନର ସରକାର, ମୋଦି ସରକାର ମଧ୍ୟ ଏ ଦିଗରେ ଉଦ୍ୟମ ଆରମ୍ଭ କରିଛନ୍ତି। ନୂଆ ଶିକ୍ଷାନୁଷ୍ଠାନ ତିଆରି ହେଉଛି, 2014ରୁ ଏଠାରେ ପାଠପଢ଼ା ଆରମ୍ଭ ହେଉଛି। କିନ୍ତୁ ସେ ସମୟରେ ଯେଉଁ ଗର୍ବ ଗୌରବର ସାକ୍ଷୀ ହେଇକି ଠିଆ ହେଇଥିଲା, ସେ ଦିନ ପାଇଁ ଆମକୁ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ ଲୋକର ଗର୍ବ, ଗୋଟିଏ ଲୋକର ଈର୍ଷା ଓ ଅହଙ୍କାର କେମିତି ଗୋଟିଏ ଜାତିର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଇଥିଲା, ନାଳନ୍ଦା ତାର ଉଦାହରଣ ଆଉ ବକ୍ତିୟାର ଖିଲଜି ତାର ଜ୍ୱଳନ୍ତ ଉଦାହରଣ।